ଜଗତସିଂହପୁର ସ୍ଥିତ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ କଟକ ସାଉଥ ଡିଭିଜନ ଡାକ ବିଭାଗ ପକ୍ଷରୁ 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପୋଷ୍ଟାଲ ସର୍କଲ ନିର୍ଦ୍ଦେଶକ ସୁଚିସ୍ମିତା ସ୍ୱାଇଁ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶୁଭକାନ୍ତ ଦାସ, ସର୍ବେଶ୍ୱର ମିଶ୍ର, ଜ୍ଞାନ ହୋତା ପ୍ରମୁଖ ଉପସ୍ଥିତ ରହି ଡାକ ବିଭାଗର ସେବା ସମ୍ପର୍କରେ ଆଲୋକପାତ କରିଥିଲେ।
କଟକ ସାଉଥ ପୋଷ୍ଟାଲ ଡିଭିଜନ କଭର କରୁଛି ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ସାତୋଟି ବ୍ଲକ: ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା ଏବଂ ଟାଙ୍ଗି ଚୌଦ୍ୱାର। ଏଇ ଡିଭିଜନରେ ଦୁଇଟି ହେଡ୍ ପୋଷ୍ଟ ଅଫିସ୍, ଦୁଇଟି ମୁଖ୍ୟ ଡାକଘର, 52ଟି ସବ୍ ପୋଷ୍ଟ ଅଫିସ୍, ଏମିତି 348ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ କାର୍ଯ୍ୟରତ ରହିଛନ୍ତି ଏବଂ ଆମ ଡିଭିଜନର ଗୌରବ ହେଲା ଯେ ଭାରତ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ସବୁ ଆସେ, ଆମେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଖରେ ଅତି ସହଜରେ ପହଞ୍ଚାଇଥାଉ ଏବଂ ଆମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସେବା ଯୋଗାଇଥାନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଡିଭିଜନ ହେଉଛି ଓଡ଼ିଶାର ଏକମାତ୍ର ଡିଭିଜନ ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ଆକାଉଣ୍ଟ ଆମେ ଖୋଲି ସାରିଲୁଣି ଏବଂ ସମସ୍ତ ପାରାମିଟର ଆମର ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆକାଉଣ୍ଟ ଓପନିଂ ହେଉ, ସବୁ କ୍ଷେତ୍ରରେ ଆମ ଡିଭିଜନର ପାରଦର୍ଶିତା ରହିଛି। ଏ ହେଉଛି ଏକମାତ୍ର ଡିଭିଜନ ଓଡ଼ିଶାର ଯେଉଁଠିକି ଦୁଇ ଦୁଇ ଜଣ ମେଘଦୂତ ଆୱାର୍ଡ଼ି ଏବଂ ସାତ ସାତ ଜଣ ଡାକ ସେବା ଆୱାର୍ଡ଼ି ରହିଛନ୍ତି। ଏହା ହିଁ ପରିବ୍ୟାପ୍ତ କରୁଛି ଯେ ଏଇ କର୍ମଚାରୀମାନେ କେତେ କର୍ମଠ, କେତେ ଭାବରେ ସେମାନେ କାମ କରି ଏ ଡିଭିଜନକୁ ଗୌରବାନ୍ୱିତ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଅଧିକାରୀ, କଟକ ସାଉଥ ଡିଭିଜନର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ଆମର 9th ଅକ୍ଟୋବରରୁ ନେଇକିନା 13 ଅକ୍ଟୋବର ପର୍ଯ୍ୟନ୍ତ ଆମେ ନ୍ୟାସନାଲ ପୋଷ୍ଟାଲ ୱିକ୍ ପାଳନ କରିବୁ ଆଉ ସେଇଥିରେ କଟକ ସାଉଥ ଡିଭିଜନ ବି ଯୋଗଦାନ ଦେବ। ସେଥିରେ ଆମେ ଯେଉଁ ଆମର ବହୁତ ପୋଷ୍ଟାଲ ସ୍କିମ୍ସ ଅଛି, ସେଇଟା ଆମେ ଡାକ ମେଳା କରିକିନା ସବୁ ଗାଁରେ ଏଇ ପୋଷ୍ଟାଲ ସ୍କିମ୍ସ ମାନଙ୍କୁ ପପୁଲାରାଇଜ କରିବୁ ଆଉ ସେଇଠି ହିଁ ଅନ୍ the spot ଆମେ ଆକାଉଣ୍ଟସ୍ ଓପନ୍ କରିପାରିବୁ ଯେତିକି ବି ଗାଁର ଲୋକମାନେ ଅଛନ୍ତି ତାଙ୍କ ପାଇଁ। ସେଇଥିରେ ଆମର ସୁକନ୍ୟା ସମୃଦ୍ଧି, ଯେଉଁଟା ସବୁଠୁ ପପୁଲାର ଛୋଟ ପିଲାମାନଙ୍କ ପାଇଁ, ଆମର ମହିଳା ସମ୍ମାନ ଯୋଜନା, ଯେଉଁଟା ଆମେ ଫିମେଲ ମାନଙ୍କୁ ଏଙ୍ଗେଜ କରିବା ପାଇଁ ଫାଇନାନ୍ସିଆଲ ଇନକ୍ଲୁଜନରେ କରିବାକୁ ଚାହୁଁଛୁ। ତା ଅଯଥା ଯଦି ଲୋକମାନେ ତାଙ୍କର ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଯେଉଁ ଆପଣ ଜାଣିଥିବେ କି ଆଜିକାଲି ଯେଉଁ ବେନିଫିସିଆରିଜ୍ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍ ପାଉଛନ୍ତି, ଡିବିଟି ହେଉଛି, ସେଇଟା ତାଙ୍କୁ ଡୋର୍ ଷ୍ଟେପ୍ରେ ମିଳୁ, ନା କି ସେମାନେ ଯାଇକିନା ଗୋଟେ ଜାଗାରୁ ସେଇଟାକୁ ନେଇକିନା ଆସିବେ। ସୋ ଏଇ ଯେଉଁ ଡାକ ମେଳା ହେବ, ଏଇଥିରେ ଯଦି ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଆମ ସାଙ୍ଗରେ ଲିଙ୍କ କରେଇବେ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିବିଟି ସ୍କିମ୍ସ ଅଛି, ସେଇଟା ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଇନ୍ କ୍ୟାଶ୍ ତାଙ୍କୁ ଦେଇପାରିବୁ। ଯଦି ସେ ଚାହିଁବେ, ଆକାଉଣ୍ଟରେ ବି ତାଙ୍କର ଟ୍ରାନ୍ସଫର ହେଇପାରିବ। ତ ଏଇଟା ସବୁ ସିନିୟର ସିଟିଜନ୍ସ ହୁଅନ୍ତୁ କି ଯଦି ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି କି କେଉଁ ପୀଡ଼ିତ ମହିଳା ଅଛନ୍ତି, ସମସ୍ତଙ୍କୁ ଏଇ ସୁବିଧାଟା ପ୍ରାପ୍ତ ହେଇପାରିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।